ଗୋଟିଏ ନୁହଁ, ଶହ ଶହ ମାଙ୍କ ସୁନା ଝିଅ ଲୋପାମୁଦ୍ରା। ଶାଶୁଘର ଛାଡ଼ି ସ୍ୱାଭିମାନର ପଥରେ ଗଲେ ଆଗେଇ। ସୁଖର ସଂସାରରେ କଳା ବାଦଲ ଆଣିଦେଲେ ସାବତ ଶାଶୁ। ଯେତେବେଳେ ସମ୍ପର୍କଠାରୁ ବଡ଼ ହୋଇଯାଏ ସ୍ୱାଭିମାନ, ଯେତେବେଳେ ଶଙ୍ଖା ସିନ୍ଦୁର ଆଗରେ ଆତ୍ମସମ୍ମାନର ଓଜନଟା ଭାରି ପଡ଼େ, ସେତେବେଳେ ସବୁ ଦୁଃଖକୁ ଛାତିରେ ଚାପି ରଖି ଆଗକୁ ଆଗେଇ ଚାଲେ ମଣିଷଟିଏ। ଠିକ୍ ଏମିତି ଘଟଣା ଘଟିଛି ସମାଜସେବୀ ଲୋପାମୁଦ୍ରା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ। ସବୁବେଳେ ନିଜ ପରିବାର କଥା ନ ଭାବି ସମାଜର ସେବାରେ ଲାଗିପଡ଼ନ୍ତି। ସେଥିଲାଗି ତ ଏବେ ସାରା ଓଡ଼ିଶାବାସୀଙ୍କ ସୁନା ଝିଅ ପାଲଟି ଯାଇଛନ୍ତି ଲୋପାମୁଦ୍ରା। ଗୋଟିଏ ଫୋନ୍ କଲ୍ରେ ଅସହାୟଙ୍କ ଘରେ ପାଦ ରଖନ୍ତି ଆଉ ଦୁଃଖୀଙ୍କ ସାହାରା ପାଲଟି ଯାଆନ୍ତି।
ମୁଁ ଆଜି ଯଦି ଏଇଠି ବି ପହଞ୍ଚିଛି, ଯାହା ବି ଟିକେ ବି ସକ୍ସେସ୍ ପାଇଛି ମୋ ଫ୍ୟାମିଲି ପାଇଁ, କାହିଁକି ନା ଗୋଟେ ଫ୍ୟାମିଲି ସପୋର୍ଟ ବିନା ଏଇଟା ତ କେବେ ବି ପସିବୁଲ୍ ନଥାନ୍ତା। ସେମାନଙ୍କର ସପୋର୍ଟ ଅଛି, ସେମାନେ ମୋ ଝିଅର କେୟାର ନେଉଛନ୍ତି, ସେମାନେ ମୋ ଫ୍ୟାମିଲିକୁ ଇଏ କରୁଛନ୍ତି। ଫାଷ୍ଟ ଫାଷ୍ଟ ମୋ ବାବା ଟିକେ ରାଗୁଥିଲେ, କହୁଥିଲେ ଯେ ତୁ ଘରକୁ ଟାଇମ୍ ଦେଉନୁ, ଇଏ କରୁନୁ। ଦେନ୍ ଗୋଟେ ଥର ସେ ନିଜେ ପ୍ରେଜେଣ୍ଟ ଥିଲେ, ମୁଁ 12ଟା 40 45 ସମଥିଙ୍ଗ ହେଇଥିଲା, ଜଣେ ହଠାତ୍ ଫୋନ୍ କଲେ କି ମ୍ୟାଡ଼ାମ୍, ଆଉ ଏଠିକି ଡକ୍ଟର ନାହାନ୍ତି, ଆଉ ଏମିତି ମୁଁ ବାହାରେ ଅଛି, ଆଉ ଆମ୍ବୁଲାନ୍ସ ନେଇକି ଯାଇଛି ମୋ ମାଆଙ୍କୁ, ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଛି, ବହୁତ ପ୍ରୋବ୍ଲେମ୍ ଏଠିକି ଅଛି, କିଛି ଗୋଟେ ହେଲ୍ପ କରନ୍ତୁ। ସେଇ ଟାଇମ୍ରେ ମୁଁ କିଛି ଭାବିନଥିଲି। ମୋ ବାବା ମୋତେ ଏମିତି ଖାଲି ଅନେଇଥିଲେ, ରାତି 12ଟା ଏତେ ହେଲାଣି। ତ ମୁଁ ସେଇ ଟାଇମ୍ରେ ତାଙ୍କୁ ଗୋଟେ ଜିନିଷ କହିଥିଲି କି କାହାର ଗୋଟେ ଜୀବନର ଲାଷ୍ଟ ଡେଟ୍ କେବେ ଆମେ ଜାଣିନେ, କିନ୍ତୁ ଯଦି ମୁଁ ଏବେ ଯାଉଛି, ଯଦି ତାଙ୍କୁ ମୁଁ କିଛି ହେଲ୍ପ କରିପାରୁଛି, ତାଙ୍କର ବ୍ଲଡ଼ ଦରକାର କି ତାଙ୍କର କିଛି ବି ପ୍ରୋବ୍ଲେମ୍ ଅଛି, ଯଦି ମୁଁ ତାଙ୍କୁ ହେଲ୍ପ କରିପାରୁଛି, ତାଙ୍କ ଜୀବନ ଯଦି ବଞ୍ଚିଯାଉଛି, ତାହେଲେ ସେଇଟା ମୋର ଗୋଟେ ଆଚିଭମେଣ୍ଟ। ଆଉ ଯଦି ବି ତାଙ୍କର ଲାଇଫ୍ ବଞ୍ଚିବାର ନାହିଁ, ତ ସେଇଟା ତ କେହି କାହା ହାତରେ ନାହିଁ। ଯଦି ତାଙ୍କ ଲାଇଫ୍ଟା ଚାଲିଗଲା, ମୁଁ ନ ଯାଇପାରିଲି, ତ ମୋତେ ଲାଗିବ ଯେ ହୁଏତ ତାଙ୍କର ଏ ଜୀବନଟା ମୋ ପାଇଁ ଚାଲିଗଲା। ତ ସେଇଠି ବାବା ଟିକେ ଫାଷ୍ଟ ଇଏ କରିଥିଲେ। ଦେନ୍ ତାପରେ ସେ ଫ୍ୟାମିଲି ଯେତେବେଳେ ଆସିକି ମୋ ଫ୍ୟାମିଲି ସହିତ ମିଶିଥିଲେ, ବାବାଙ୍କୁ ବହୁତ ଖୁସି ଲାଗିଥିଲା।
ଘରର ସାନ ଝିଅ ଆଉ ସବୁଠୁ ଗେହ୍ଲା, ଆଚାର ବିଚାର ଓ ସେବାରେ ସବୁବେଳେ ମନକୁ ଉଚ୍ଚରେ ରଖନ୍ତି। ନା ଦେଖନ୍ତି ଧନୀ ଗରିବ, ନା କରନ୍ତି ବାଛ ବିଚାର। ସବୁବେଳେ ସେବା ମନୋବୃତ୍ତି ନେଇ ଆଗେଇ ଚାଲନ୍ତି। ହେଲେ ଏହି ପରିସ୍ଥିତିରେ ନୂଆ ସଂସାର କରିବା ପାଇଁ ଜଣଙ୍କର ହାତ ଧରିଥିଲେ, କିନ୍ତୁ ସେହି ସଂସାର ଆରମ୍ଭ ହଉ ହଉ କାହାର ନଜର ଲାଗିଗଲା। ଆଉ ସେହି କଳା ନଜର ଲଗାଇଦେଲେ ସାବତ ଶାଶୁ, ଯାହାଙ୍କର ବାହାଘର ପୁଅର ବାହାଘରର 5 ବର୍ଷ ପୂର୍ବରୁ ହୋଇଥିଲା। ଆଉ ଏହାପରେ ଲୋପାମୁଦ୍ରାଙ୍କ ଜୀବନରେ କେଇ ମାସ ଭିତରେ ଏମିତି କିଛି ଘଟଣା ଘଟିଗଲା, ନା ସେ ବଖାଣି ପାରୁଛନ୍ତି, ନା ନିଜ ଦୁଃଖକୁ କାହା ଆଗରେ ପ୍ରକାଶ କରିପାରୁଛନ୍ତି। ବାସ୍, ତାଙ୍କ ଆଖିର ଲୁହ ହିଁ ସବୁକିଛି କହିଦେଉଛି ତାଙ୍କ ଅନ୍ତରର ଯନ୍ତ୍ରଣା କେତେ।
ଝିଅକୁ ଯେତେବେଳେ 1 ଇୟର୍ ହେଇଯାଇଥିଲା, ତ ସେତେବେଳେ ମୁଁ ତାଙ୍କୁ, ସେ ମୋତେ କଲ୍ କରିଥିଲେ, ତାଙ୍କ ଆଡ଼ୁ କଲ୍ କରିଥିଲେ, କହିଲେ ଏଲି ତମେ ଆସ। ମୁଁ କହିଲି ଦେଖ, ସେମାନେ ମୋ ସହିତ ଯେଉଁଟା ସବୁ ବି କରିଛନ୍ତି କିଛି ଠିକ୍ କରିନାହାନ୍ତି। ତମ ବାପା ମାଆଙ୍କ ଏଗେନଷ୍ଟରେ ଯାଅ ମୁଁ କେବେ ବି ଚାହିଁବିନି, ଆଣ୍ଡ କେବେ ବି ମୁଁ ଚାହେଁନି ଯେ ମୋ ପାଇଁ କାହା ରିଲେସନସିପ୍ ଖରାପ ହଉ। ତାଠୁ ବେଟର୍ କି ମୁଁ ସେ ଜାଗାରୁ ପଳେଇ ଆସିଛି। ମୋ ପାଇଁ ମୁଁ କିଏ ନ କହୁ ଯେ ମୋ ପୁଅଠୁ ଛଡ଼େଇ ନେଲା, କି ନ କହୁ ଯେ ମୋ ମା ବାପାଙ୍କୁ ଛଡ଼େଇ ନେଲା, ସେଥିପାଇଁ ମୁଁ ପଳେଇ ଆସିଥିଲି। ତାପରେ ସେ କହିଲେ ଦେଖ ଯେ ଏମିତି, ମୁଁ କହିଲି ଦେଖ, ସେ ଟାଇମ୍ରେ ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା ଯେ ଝିଅକୁ କିଛି ଲୋକ ଲଗେଇକି ସିଏ ଘରୁ ଉଠେଇ ନେଇଥିଲେ, ଆଣ୍ଡ ଆମର ସେଠିକାର ବାସିନ୍ଦା ତାଙ୍କୁ ଇଏ କରିଥିଲେ। ସେ ଟାଇମ୍ରେ ହଁ ଗୋଟେ ବଡ଼ ଇସ୍ୟୁଜ୍ ହେଇଥିଲା। ତାଙ୍କୁ ମୁଁ କହିଥିଲି, ସେ କହିଲେ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ଆମେ ଏ ବିଷୟରେ କଥା ହେବା, ମୁଁ ରାତିରେ ଫୋନ୍ କରିବି। ମୁଁ ଯେତେବେଳେ ତାଙ୍କୁ ଫୋନ୍ କଲି, ମୋ ଶାଶୁ ଫୋନ୍ ଛଡ଼େଇ ନେଇଥିଲେ, ତାଙ୍କୁ ବ୍ଲକ୍ ଲିଷ୍ଟରେ ପକାଇଥିଲେ ଆଉ କହିଥିଲେ ତୁ ଯଦି ତା ସାଙ୍ଗରେ କଥା ହେବୁ ତାହେଲେ ମୁଁ ତୋ ଲାଇଫ୍ରୁ ଦୂରେଇ ଯିବି। ତ ସେ ତାପରେ ସିଏ ଯେତେବେଳେ ମୋତେ ଏଇ ଜିନିଷ କହିଥିଲେ, ମୁଁ ମୋ ଆଡ଼ୁ ସାଇଡ଼୍ ହେଇଥିଲି। ଆଉ ତାପରେ ମୁଁ କେବେ ବି ଫୋନ୍ କରିନି କି ମେସେଜ୍ କରିନି, କିଛି ନାହିଁ।
ଯେତେବେଳେ ଗୋଟିଏ ଦ୍ୱାର ବନ୍ଦ ହୋଇଯାଏ, ଭଗବାନ ସଙ୍ଗେ ସଙ୍ଗେ ଆଉ 5ଟି ଦ୍ୱାର ଖୋଲି ଦିଅନ୍ତି। ସେଥିପାଇଁ ତ ଏବେ ଗୋଟିଏ ମା ନୁହଁ, ଶହ ଶହ ମାଙ୍କର ସୁନା ଝିଅ ଅଟନ୍ତି ଲୋପାମୁଦ୍ରା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।